ସମୁଦ୍ର ଭିତରକୁ କେମିତି ଗଲା ପୋଲିସ ଗାଡ଼ି? ଗାଡ଼ିର ନମ୍ବର OD 05 BA 4616। ନୂଆ କରି ଗାଡ଼ି ଆସିଛି ବାଲେଶ୍ୱରକୁ, ଆଉ ଓଡ୍ରାଫ୍ ଟିମ୍ର ସଦସ୍ୟ ସେଇ ଗାଡ଼ିକୁ ସମୁଦ୍ର ଭିତରୁ ବାହାର କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର ଏସ୍ପି ଏହି ଗାଡ଼ିକୁ ଗତକାଲି ସନ୍ଧ୍ୟାବେଳେ ଚାନ୍ଦିପୁର ବେଳାଭୂମିରେ ଡ୍ରାଇଭିଂ କରୁଥିଲେ, ଆଉ ଜୁଆର ଆସିବାରୁ ଗାଡ଼ିଟି ସମୁଦ୍ର ଭିତରେ ଭାସିଯାଇଛି। ଏହି ସମୟରେ ଏସ୍ପି ବାହାରକୁ ବାହାରି ଆସିଥିଲେ। ତେବେ ଏ କଥାକୁ ଖୋଦ୍ ବାଲେଶ୍ୱର ଏସ୍ପି ମଧ୍ୟ ଅସ୍ୱୀକାର କରୁଛନ୍ତି। ଯଦି ଏସ୍ପି ଏହି ଗାଡ଼ି ଚଲାଉନଥିଲେ, ତେବେ କିଏ ଏହି ନୂଆ ଗାଡ଼ିଟିକୁ ନେଇ ପ୍ରତିରକ୍ଷା ବିଭାଗର ନୋ ଏଣ୍ଟ୍ରି ଜୋନ୍ରେ ଡ୍ରାଇଭିଂ କରୁଥିଲା? ସିଧାସଳଖ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଏ ବାବଦରେ ଅଧିକ ତଥ୍ୟ କିଛି ଆସିପାରିଲାଣି? କାରଣ ଯାହା କୁହାଯାଉଥିଲା ଯେ ନିଜେ ଏସ୍ପି ଏ ଗାଡ଼ି ଚଲାଉଥିଲେ ଏବଂ ଏଭଳି ଅବସ୍ଥା ହୋଇଛି, କିନ୍ତୁ ଏସ୍ପି ୟାକୁ ଅସ୍ୱୀକାର କରୁଛନ୍ତି। ତାହେଲେ ନୋ ଏଣ୍ଟ୍ରି ଜୋନ୍ରେ ନୂଆ ଗାଡ଼ିକୁ ନେଇ କିଏ ଡ୍ରାଇଭିଂ କରୁଥିଲା? ପ୍ରଶ୍ନର ଉତ୍ତର ମିଳିଲାଣି?
ନାଇଁ, ଏପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଏ ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ସେ ସମୁଦ୍ର ଲୁଣା ପାଣିରେ ସେ ଗାଡ଼ିଟି ବୁଡ଼ି ରହିଛି। ଆମେ ଯେତେବେଳେ ଗତକାଲି ରାତ୍ରି ଚିତ୍ର ଯେତେବେଳେ ଆମେ ଚିତ୍ର ଉତ୍ତୋଳନ କରୁଥିଲୁ, ସେଇ ସମୟରେ ଜୁଆର ନଥିଲା, ଗାଡ଼ିଟି ପୋତି ଯାଇଥିଲା। ବର୍ତ୍ତମାନ ସେ ଜାଗାରେ ସମ୍ପୂର୍ଣ୍ଣ ଜୁଆର ଅଛି। ମାନେ ଯେଉଁ ଜାଗାରେ ଗାଡ଼ି ଥିଲା, ସେ ଗାଡ଼ି ଉପରେ ବର୍ତ୍ତମାନ 8 ଫୁଟ ଉଚ୍ଚର ପାଣି ଜମି ରହିଛି। ଆଉ ଯେଉଁ ଆପଣ ଯେଉଁଟା କହୁଥିଲେ, ଯଦି ସେ ଗାଡ଼ିକୁ ଏସ୍ପି ଚଳାଉ ନଥିଲେ, ତାହେଲେ କିଏ ଚଳାଉଥିଲା? କେମିତି ନୂଆ ଗାଡ଼ିଟା ସି ବିଚ୍ ଭିତରକୁ ଗଲା? ସେ ଗାଡ଼ି ସି ବିଚ୍କୁ ଯିବା ଆବଶ୍ୟକ ନଥିଲା। କାହିଁକି ସି ବିଚ୍କୁ ନେଇଥିଲେ? ଯିଏ ନେଇଥିଲେ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ହେବ? ସେଠିକାର ଯେଉଁ କର୍ତ୍ତବ୍ୟରତ ହୋମଗାର୍ଡ, ଯେଉଁମାନେ କି ଡିଆରଡିଓର ସିକ୍ୟୁରିଟି ଭାବେ କାମ କରୁଛନ୍ତି, ସେମାନେ ସିଧାସଳଖ ଆମକୁ କହିଛନ୍ତି ଏସ୍ପି ନିଜେ ସେ ଗାଡ଼ି ଚଲାଉଥିଲେ। ଏସ୍ପି କାଲି ନିଜେ ମଧ୍ୟ ଥିଲେ। ଆମେ ଯେତେବେଳେ ଯାଇ ରାତିରେ ପହଞ୍ଚିଥିଲୁ, ସେଇ ସମୟରେ ଆମେ ଦେଖିଲୁ ଯେଉଁ ଓଡ୍ରାଫ୍ର ଟିମ୍ର ସଦସ୍ୟମାନେ ସେ ଗାଡ଼ିଟାକୁ ମାନେ ବାହାର କରିବା ପାଇଁ ଚେଷ୍ଟା କରୁଥିଲେ। ତା ସହିତ ଓଡ୍ରାଫ୍ର ଗୋଟେ ଭ୍ୟାନ୍ ମଧ୍ୟ ଥିଲା, ଗୋଟେ ମିନି ଟ୍ରକର ଭ୍ୟାନ୍, କଭର ଭ୍ୟାନ୍ ଗୋଟେ ସେଠି ଥିଲା। ତା ସହିତ ଯେଉଁ ପିଚୁ ରାସ୍ତା, ସେ ଯେଉଁଟା 6000 ସେ ଏରିଆର, ସେ ଜାଗାରେ ଦୁଇଟି ପୋଲିସ ଗାଡ଼ି ଥିଲା, କିନ୍ତୁ ତାଙ୍କର ନାଲି ବତି ଲାଗିନଥିଲା। ଆଉ ଗୋଟେ ପୋଲିସ ଗାଡ଼ିର ଯେଉଁ ମାନେ ଆଗ ପଛରେ କୌଣସି ନମ୍ବର ପ୍ଲେଟ୍ ମଧ୍ୟ ନଥିଲା ନୂଆ ଗାଡ଼ିଟା। କିନ୍ତୁ ଆମେ ଯେତେବେଳେ ପଳେଇଲୁ ସମୁଦ୍ର ଭିତରକୁ, ଯେତେବେଳେ ଚିତ୍ର ସଂଗ୍ରହ କରିକି ଆମେ ଫେରିଲୁ, ସେତେବେଳକୁ ନୂଆ ଗାଡ଼ିଟାକୁ କୋଉଠି ସେ ଉଭାନ କରିନେଲେ। ତେଣୁ ସେମାନେ ଭାବିଥିଲେ, ବାଲେଶ୍ୱର ଏସ୍ପି ଭାବୁଥିଲେ ଯେ କେହି କିଛି ଜାଣିପାରିବେ ନାହିଁ, ଜୁଆର ଛାଡ଼ିବା ପରେ ମୁଁ ଗାଡ଼ିଟାକୁ ନେଇ ଆସିବି, ତାପରେ ମୁଁ ବାହାରେ ରିପେୟାର କରିଦେବି ଗ୍ୟାରେଜରେ। କିନ୍ତୁ ଆମେ ଯେତେବେଳେ ଯାଇ ପହଞ୍ଚିଗଲୁ, ଆମେ ଯେତେବେଳେ ଦେଖିଲୁ ସ୍ଥିତି ଯେ ସେଠି ମାନେ ଯେଉଁ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ବାହାର କରୁଛନ୍ତି ଗାଡ଼ି, ସେଠି ବାହାର କରିବା ସମ୍ଭବ ହେବ ନାହିଁ। ତା ମଧ୍ୟ ବାସ୍ତବିକ ସତ ହେଲା। ଆଉ ଏପର୍ଯ୍ୟନ୍ତ ମଧ୍ୟ ଗାଡ଼ିଟାକୁ ବାହାର କରିନାହାନ୍ତି। ବର୍ତ୍ତମାନ ପାଖାପାଖି 18 ଘଣ୍ଟା ହେଇଗଲାଣି, ଲୁଣା ପାଣି ଭିତରେ ସେ ଗାଡ଼ି ରହିଛି ଆଉ ପୋତି ଗଲାଣି। ଆଉ ଯଦି ସେ ଗାଡ଼ିକୁ ବର୍ତ୍ତମାନ ବାହାର କରା ନଯାଏ, ତାହେଲେ ନିଶ୍ଚିତ ଭାବରେ କହିପାରିବା ସେ ଇଞ୍ଜିନ୍ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିବ।
ତାହା ତ ଅଲଗା କଥା ଯେ ଗାଡ଼ି ଖରାପ ହେବ କି ଭଲ ଅବସ୍ଥାରେ ବାହାରିବ, ତାହା ତ ଅନ୍ୟ କଥା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ନିୟମ ଯେତେବେଳେ କରାଯାଇଛି, ନିୟମକୁ ନିଜେ କାହିଁକି ପୋଲିସ ଅଧିକାରୀ ମାନୁନାହାନ୍ତି? ଇଏ ତଳିଆ କର୍ମଚାରୀ ନୁହନ୍ତି, ଏସ୍ପି ଖୋଦ୍ ନିଜେ ଗାଡ଼ି ଚଲାଉଥିଲେ, ଯାହାକି ସିକ୍ୟୁରିଟି ସେଠାରେ ରହିଥିବା ସୂଚନା ଦେଉଛନ୍ତି, କିନ୍ତୁ ସେ ଏହାକୁ ଅସ୍ୱୀକାର କରୁଛନ୍ତି। ତେଣୁ ଏ ବିଷୟରେ ଖୋଲତାଡ଼ ହେବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।